ସେ କ'ଣ ନାଗୁଛି?
ହବି ଶାଳୀଙ୍କ ରାସ୍ତା ରୋକ।
ଶାଳୀ।
ହବିଶାଳୀ।
ମୁଁ କହିଲି ବା ହବିଶାଳୀଙ୍କ ରାସ୍ତା ରୋକ।
ଆଉ କ'ଣ ଲେଖା ହେଇଛି? ତୁ ତ ପାଠ ଦି ଅକ୍ଷର ପଢିଲୁଣୁ।
ବନାନ ଠିକ ଅଛି।
ସିଏ କାଲି ଲେଖିଥିଲା ହବିଶାଳୀ। ମୁଁ ପୁଣି ତାକୁ କହିକି ସେ ଯୋଉ ବଟିଆକୁ ସେ ପୁଣି ତାକୁ କଲା, ଏକର ସେକର କଲା।
ଭଲ ବଦଳେଇଛୁ।
ସେ ଯୋଉ ଇଏ ଆଉ ସବୁ କୁଆଡ଼େ ଗଲେ? ଆଇଥିଲେ 17 ଜଣ।
ସେ ବା ଠିକ ଯେତେବେଳେ ଡକା ହକା ହଉଛି, ପୋଲିସ ଭୟରେ କେହି ଏଠି ରହୁନାହାନ୍ତି। ହେଲା କି ଆମେ ତ ଡରିଆ ଲୋକ ନୁହଁ।
ପୋଲିସ କ'ଣ ମୁଁ ସେ ସବୁ ନାତି ଭଳିଆ ହେବେ। ଆଣେ ତାକୁ, ଆଣେ ଆଣେ, ସେ ପାଲ ଆଣି ପକେଇଲୁ। ଆଗେ ପାନ ଚାରି ଖଣ୍ଡ ଭାଙ୍ଗିଲୁ।
ପାନ ପଛ।
ହେଇ, ତୁ ଆକୁ କ'ଣ ପାଇଁ ଆଣିଲୁ? ଆକୁ ମୁଁ ରାତିରେ ପକେଇକି ଶୋଉଛି।
ଏଇଆକୁ ଇଠୁ ନେଇଗଲେ ହବନି?
ନେଇଗଲେ ହବନି? ସେ ଗୋଟେ ନୂଆ ମାଇପି ଲୋକଟା, ତାକୁ ଧରି କାହିଁ ଆଇଛ?
କ'ଣ କରିବା ତା ସ୍ୱାମୀ ଚାଲିଗଲା ଆଉ।
ଏଠିକି ଆ। ଫର୍ଚେଇକି ଚାଲୁଛି, କ'ଣ ତାକୁ କହିବ?
କ'ଣ ସୋଗାନ ଫୋଗାନ ଦବା ନା ଏମିତି ବସିଆ?
ଆଜି ଧର୍ମଘଟ ହବ। ଆଜି କ'ଣ ଗୋଟା ପରିଷ୍କାର ବୁଝାବୁଝି ସରିବ, ତାପରେ ମୁଁ ଉଠିବି। ଇଏ ଗତ ଥର ଆଇଥିଲି, ମତେ ମାନେ ଯେମିତି ନାଗିଲା ମୁଁ କୋଉଠିକି ପିକନିକ I.
କେତେ ବ୍ୟବସ୍ଥା ଥିଲା।
ମତେ ଘରେ ନେଇକି ରଖିଲେ, କମଳ ଦେଲେ, ପଇସା ଦେଲେ, ଚାଉଳ, ବନ୍ତଳ କଦଳୀ, ମୁଗ ଯାଇ, ରୋଷେଇ ବାବଦକୁ ସବୁ ଜିନିଷ।
ମଲା ଆରଥରକ।
ଏଇ ଗୁଆ ଘିଅ ସବୁ ଜିନିଷ ଦେଲେ।
ତୁ ବା ଆରଥରକ ଏଇଠୁ ସବୁ ପନିପରିବା ନେଇକିରି ଘରେ 15 ଦିନ ଚଳିଲୁ।
ହଁ, ବଳିଥିଲା ନେଲି। ଆଗ ମନା କରୁଛି, ଏଥରିକ କିଛି ନା କେହି ପଚାରୁନାହାନ୍ତି।
କେହି ପଚାରୁନାହାନ୍ତି, ଇଏ ସରକାର ବଦଳିଛି, ଟିକେ ସମୟ ଲାଗିବ।
ସେ ପାଣ୍ଡରା ଗଲା କୁଆଡ଼େ?
ପାଣ୍ଡରା।
ପାଣ୍ଡିଆନ, ସେ ଆମ ଯୋଉ ଆର୍ଥରିକ ଯିଏ ବୁଝୁଥିଲା, ସେ ତାକୁ ଡାକ, ସେ ପୁଅକୁ ଡାକ, ସେ ସବୁ କରିବ।
ତାକୁ ଡାକିଲେ ସେ କରିବ। ବା ଇଏ ସରକାର ବଦଳିଲେଣି, ଅଲଗା ଲୋକ ଦାୟିତ୍ୱରେ ଅଛନ୍ତି।
କଣ ସେ ପାଣ୍ଡିଆନ ନାହିଁ?
କୋଉଠୁ ଆସିବ ସେ? ସେ ଆରମ୍ଭ କରିଥିଲେ, କିନ୍ତୁ ଏବେ ସେ ଆଉ ନାହାନ୍ତି।
ବ୍ଲାଉଜର ମାପ ନେଇଯାଅ।
ମାପ ତ ଅଛି।
ଆରେ, ନୂଆ ମାପ।
କେମିତି?
BT 36, it really work.
ନାହାନ୍ତି କଣ? ସେ କଣ ବୁଝାବୁଝି କରିପାରିବନି?
କଣ ବୁଝିବ?
ଜଣେ ଗୋଟେ ଦାୟିତ୍ୱ ନେଲା, ସେ କଣ ପୁଣି ଆଉ ଜଣକୁ ମୁଁ ଏଇନା ଖୋଜିବି ଆସିକି ପୁରୀ?
ତୋତେ କଣ କହିବି ଟଭି ବୋଉ, ଇଏ ଯେତେବେଳେ ସରକାର ବଦଳିଲା, ଇଏ ଚକ ଠାରୁ ଅଖ ଯାକେ ସବୁ ବଦଳିଛି। ଆଉ ସିଏ କୋଉଠି ସେ ଲୋକ ଅଛି?
ସିଏ କଣ ଏ ସରକାରରେ ନୁହଁ?
ଇଏ ସେ ଆଗ ସରକାରର ଥିଲେ, ବର୍ତ୍ତମାନ ଗୋଟା ପ୍ରକାର ହେଇଛି। ସେ ସବୁ ନାଗିଛନ୍ତି ତାରେ କୋଉଠି ସେ ପାଇଖାନା ଯୋଉ ଆରଥର ଆମେ ଯୋଉ ପାଇଖାନା ହେଇଥିଲୁ, ସେ ଭାଙ୍ଗିକିରି ଚୁନା, ସେଠି ବସିବାକୁ ଜାଗା ନାହିଁ।
ଏତେ ଅବବ୍ୟବସ୍ଥା, ତମେ ଆମକୁ କହିଥିଲେ ଆମେ ଆମର ଆଉ କୁଆଡ଼େ ଯାଇଥାନ୍ତୁ। ଇଏ ହେଲା ଚାରି ଧାମ ଭିତରୁ ଶ୍ରେଷ୍ଠ ଧାମ ପୁରୀ ଜଗନ୍ନାଥ ମହାପ୍ରଭୁଙ୍କର। ଆମେ ସବୁ ହବିଷ୍ୟାଳି ତ ଏଇଠିକି ଆସିବୁ, ତମେ ଜାଣିଲ। ପୁଣି ଆମ ସାଙ୍ଗରେ କାହିଁକି ତମେ ହେରେ ପ୍ୟାକେଟ ହଉଛ?
ସେ ଆର ବର୍ଷର ସୁବିଧାକୁ ଦେଖି ମୁଁ ଆକୁ କହିଲି ଚାଲେ, ଖାଇ ପିଇକିରି ମାସେ ଖଣ୍ଡେ ରହିକି ଆସିବି। ଇଏ ଆଇଲା ବେଳକୁ ଆହୁରି ଅକଳିଆ।
ଆ ସ୍ୱାମୀ ବା ବଜ୍ରପାତରେ ମଲା।
ବଜ୍ରପାତରେ ସେ ଦିନ ବେଳେ ଚାଲିଗଲା। ହେଲା, ସରକାର କିଛି ତାକୁ ଦେଇଥିଲେ, ହେଲେ ସେଥିରେ କୋଉ ସଂସାର ଚାଲୁଛି?
ନା।
ହେଲା କି ମୋ କହିବା କଥା, ଆମେ ଯଦି ଏଠି ଗୋଟା ଟିଭି ବାଲାକୁ ଡାକନ୍ତେ, ତା ଦେହରେ ଆମେ କହିଲେ ସେ ତାକୁ ଦେଖେଇଲେ ସରକାର ତତ୍ପର ହୁଅନ୍ତେ।
ନାଇଁ, ନାଇଁ, ଆଉ ଯୋଉ 10 ଜଣ ଆଇଥିଲେ, ସେ ତ ସବୁ ଜିଲ୍ଲାରୁ ଆମରି ପାଖରେ ଆସି ପହଞ୍ଚନ୍ତି।
ଆଉ ଆମେ ବାଡ଼େଇ ହେଲେ କ'ଣ ହବ?
ମତେ ତ ତମେ ନିଡର କଲ।
ତିନି ଜଣ।
ମୁଁ ଯଦି ଡାକିଲି, ଦଳେ ଯାଇଥିଲେ ସମୁଦ୍ର ଦେଖିବାକୁ, ଆଉ ଗୋଟେ ବୁଢୀ କହୁଛି ଓଟ ପିଠିରେ ବସି। ତୁ କଣ ଓଟ ଦେଖିନୁ?
ପୁରୀ ଯେତେବେଳେ ଆଇଛନ୍ତି, ପୁରୀରେ ଯାହା ଯାହା ସବୁ ସୁବିଧା ଅଛି, ସବୁ ସୁବିଧା ପ୍ରତି ସମସ୍ତଙ୍କର ଧ୍ୟାନ ରହିବା ଦରକାର।
ସମୁଦ୍ର ଦେଖିନାହାନ୍ତି, ସମୁଦ୍ର ଦେଖିବାକୁ ପଳେଇଲେ।
ମୁଁ ତ ଯାଉଥିଲି, ତମରି ଭୟରେ ରହିଲି।
ଭୟରେ?
ଆଉ କ'ଣ ତୁ ମୁଁ କହିଲି ନା।
ରାତି 4ଟାରୁ ସମସ୍ତଙ୍କୁ ଉଠାଇଲି ଯେ ଆଜି ଆମେ ସ୍ଲୋଗାନ ଦେଇକି ଆଜି ଜାରଖାରା କରିବୁ। ଗୋଟାଏ କେହି ନାହାନ୍ତି ଯେ ଦି ଜଣ ତମେ ଆଇଛ।
ଆମେ ମୋ ସାଙ୍ଗରେ ରାଗିଲେ କ'ଣ ହବ?
କୁଆଡ଼େ ଗଲେ ଆଉ ସବୁ କୁଆଡ଼େ? ତୁ ହଉଛୁ ଅସଲ।
କୋଉଠୁ ପଳେଇଲେ ଭଲ ହବ।
କଣ ହବ? ପୁରା ମେଳି କରିଛ।
ମେଳି ସମସ୍ତେ କିଏ କୁଆଡ଼େ ଗଲେଣି, କେତେ ଜଣ ଯାଇଛନ୍ତି ମନ୍ଦିର ଦର୍ଶନ କରିବାକୁ, ବଡ଼ ଦାଣ୍ଡରେ ମେଣ୍ଢା ଭଳିଆ ପଲେ ବୁଲୁଛନ୍ତି।
ସେ ମନ୍ଦାରେ ବୁଢୀକୁ ମନା କରିଥିଲେ ଆଣିବନି, ସେ ଆଇଲା ତ ଛେରି ହଉଛି, ତା ସେବା କରିବୁ ଆମେ। କାହିଁ ତୋ ଘରଠୁ ନାତି ନାତୁଣୀ ନେଇ ଆସୁନୁ?
ସେ ସବୁର ମୂଳ ହଉଛି ସେତ ମା, ସେଇ ତାଙ୍କୁ ସବୁ ତେଲେଇକି ନେଇକି ଯାଇଛି। ଇରେ ତୁ ତ ଆଇଲୁ, ତୋ କାମରେ ଯିବୁ, ଆଙ୍କୁ ଡାକି ନଉଛୁ। ବର୍ତ୍ତମାନ ଏଠି ରହିବାକୁ ଜାଗା ନାହିଁ। ମୁଁ ଖାଇନି ସକାଳୁ ଏପର୍ଯ୍ୟନ୍ତ। ତୋ ପାଖରେ ଅଛି ଟଙ୍କା 50ଟା ଦେଲୁ।
50? ମୋ ଢାଳ କିଏ ନେଇଯାଇଛି? ପାଇଖାନା ଯାଉଥିଲେ, ତାକୁ ଚୋରି କରିକି ନେଲେଣି। ଏମିତି ତମେ ହଉଛ, ମୁଁ ଘରଠୁ ଢାଳ ଆଣି।
ଆର ବର୍ଷ ତ ଢାଳ ଫାଳ ସବୁ ଦଉଥିଲେ, ଆର ବର୍ଷ ଢାଳ ବାଲ୍ଟି।
ଏ ବର୍ଷ ଗୋଟା ଫିନାଇଲ ହବ, କଣ ଗୋଟା ବନ୍ଦୋବସ୍ତ କର।
ଫିନାଇଲ?
ଆଉ
ଫିନାଇଲ ହବ ନା ଆହୁରି ଝାଡୁ ହବ?
ଜଲ୍ଦି ଜଲ୍ଦି ବ୍ଲାଉଜର ମାପ ନେଇଯାଅ, ବାହାରକୁ ଯିବାର ଅଛି।
2 ମାସ ତଳର ମାପ ତ ଅଛି।
ଆରେ, ନୂଆ ମାପ।
କେମିତି?
BT 36, it works, it really work.